କରୋନାରେ ସବୁଠି ନିରାଶା ଓ ହତାଶା ଭାବ। ତାରି ଭିତରେ ବି କରୋନା ଲୋକଙ୍କ ମଧ୍ୟରେ ବିଭିନ୍ନ ଜାଗୃତ ଓ ଭିନ୍ନ ଚେତନା ସୃଷ୍ଟି କରିଛି। ଲକଡାଉନରେ ଘରେ ବସି ରହୁଥିବା ଲୋକଙ୍କ ଭିତରେ ବୃକ୍ଷରୋପଣ ପ୍ରତି ବଢୁଛି ଆଗ୍ରହ। ସେଥିପାଇଁ ଲୋକେ ନର୍ସରୀକୁ ଯାଇ ମନପସନ୍ଦର ଗଛ କିଣୁଛନ୍ତି। ଚାରା ଗଛର ଚାହିଦା ବଢ଼ିଥିବାରୁ ନର୍ସରୀରେ ବିକ୍ରି ବି ବଢ଼ିଛି। କରୋନା ସଙ୍କଟ ସମୟରେ ନର୍ସରୀ ଲୋକଙ୍କୁ ଯୋଗାଉଛି ରୋଜଗାର, ଆଉ ଏହା ପରିବେଶ ପାଇଁ ମଧ୍ୟ ବେଶ ଲାଭଦାୟକ।
କରୋନାରେ ସମସ୍ତେ ଏକ ପ୍ରକାର ବନ୍ଦୀ ଜୀବନ ବିତାଉଛନ୍ତି। ଘରେ ଲକଡାଉନରେ ରହିଛନ୍ତି, ବାହାରକୁ ବାହାରିବା ମନା। ଏହି ସମୟରେ ଲୋକଙ୍କ ଭିତରେ ଗଛ ପ୍ରତି ବଢ଼ୁଛି ଚାହିଦା, ଆଉ ଘରେ ଘରେ ତିଆରି ହେଉଛି ସବୁଜ ବଗିଚା। ଆଉ ଏଥିପାଇଁ ନର୍ସରୀରେ ଲୋକଙ୍କ ଲାଗିଛି ଭିଡ଼।
ଭଳିକି ଭଳି ଗଛ, ପବନରେ ଫୁଲ ସବୁ ଦୋହଲି ତିଆରି କରୁଛି ସୁନ୍ଦର ପରିବେଶ। ଖାଲି ଫୁଲ ଗଛ ନୁହେଁ, ସାନ ସାନ ଗଛରେ ଏମିତି ଝୁଲୁଛି ଫଳ। ତା ସହିତ ରହିଛି ଆପେଲ, ଗୁଜୁରାତି, ଡାଲଚିନି, ଅଳେଇଚ ଭଳି ଦୁର୍ଲଭ କିସମର ଗଛ। ଖାଲି ସେତିକି ନୁହେଁ, କୋରାପୁଟ ଜୟପୁର 26 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ବବୁଲ ନର୍ସରୀରେ ବିଭିନ୍ନ ଔଷଧୀୟ ଗଛ ମଧ୍ୟ ଉପଲବ୍ଧ ଅଛି। ଖାସ୍ ଏହିସବୁ ଗଛ କିଣିବା ପାଇଁ କୋରାପୁଟ ଜିଲ୍ଲା ସମେତ ବାହାର ଜିଲ୍ଲାର ଲୋକଙ୍କର ଭିଡ଼ ଜମୁଛି ଏହି ନର୍ସରୀରେ।
ଛୁଟି ଚାଲିଛି ଏବେ, ରଜ ଛୁଟି, ଯେଉଁଟାରେ କି ଲକଡାଉନ୍ ଟାଇମ୍ସ, ଯେଉଁଟାକି ବାହାରେ ଆମକୁ ବାହାରେ ବୁଲି ପାରୁନୁ। କିଛି ସପିଂସ୍ ପାଇଁ ତ ଟାଇମ୍ ଯାହା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ ରହିଛି, ବାହାରେ ବି ଆମେ ବହୁତ କମ୍ ଟାଇମ୍ସ ଯେଉଁଟାକି ଘର କିରାଣୀ ସାମାନ କିଣିପାରୁଛୁ। ତ ଆମେ ଆସିଥିଲୁ ଆକ୍ଚୁଆଲି ଏଇଠି ଗୋଟେ ନର୍ସରୀ ଖୋଲା ଯାଇଛି, ବାବୁଲ ନର୍ସରୀ, ଯେଉଁଟାକି ଆମେ ଆସିଥିଲୁ। ଏଇଠି ବହୁତ ଟାଇପ୍ସର ଗଛ ମିଳୁଛି। କିଛି ଗଛ ନେଇକିନା ଇନଡୋର୍ ଟ୍ରି, ଆଉଟଡୋର୍ ଟ୍ରି, ଯେଉଁଟା ନେଇକିନା ଆମେ ଘରେ ପ୍ଲାଣ୍ଟେସନ୍ କରିପାରିବୁ। ଆଉ ସେକେଣ୍ଡ କଥା ଥିଲା, ଆମର ଯେଉଁ ପ୍ରକାର ଲକଡାଉନ୍ସ ଚାଲିଛି, ଲକଡାଉନ୍ସରେ ଆମେ ୱାର୍କ ଫ୍ରମ୍ ହୋମ୍ରେ ଘରେ ରହୁଛୁ, ସପ୍ତାହ ସାରା ଘରେ ରହିକିନା କାମ କରୁଛୁ, ଯେଉଁଟାରେ କି ବୋର୍ ଫିଲ୍ ବି କରୁଛୁ, ଯେଉଁଟା ବାହାରେ ବାହାରି ପାରୁନୁ। ଏଇଠି କିଛି ନେଇକିନା ଗଛ ଘରେ ଲଗେଇବୁ, ଘରେ ଆମେ ଇନଡୋର୍ ଟ୍ରି ଘରେ ସୌନ୍ଦର୍ଯ୍ୟ ବଢ଼େଇ ପାରିବୁ, ଘରେ ଟାଇମ୍ ସ୍ପେଣ୍ଡ ବି ହେଇପାରୁଛି, ଟାଇମ୍ କନଜ୍ୟୁମ୍ ବି ଆମେ କରିପାରୁଛୁ ଗଛପତ୍ର ଲଗେଇକିନା ଘର ଗାର୍ଡ଼େନରେ।
ଏବେ ତ ଲକଡାଉନ୍ ଚାଲିଛି ନା, ସୋ ଆଉ କୁଆଡ଼େ ଯାଇ ଆସି ହେଉନି। ସୋ ସେଇଥିପାଇଁ ଭାବିଲୁ ଟିକେ ଗଛ ଫଛ ଲଗେଇବୁ, ଟିକେ ମାଇଣ୍ଡ ଫ୍ରେଶ୍ ହେବ, ଭଲ ବି ଲାଗିବ। ଏ ନର୍ସରୀଟା ବି ବହୁତ ଭଲ। ଆମେ ପ୍ରାୟ ଆସୁଛୁ ଏଠିକି, ଗଛ ଫଛ ନେଉଛୁ। ଆଗରୁ ବି ଆସିଥିଲୁ। ଆଜି ଟିକେ ବର୍ଷା ଫର୍ଷା ନାହିଁ ତ, ରଜ ଛୁଟି ବି ଅଛି, ସେଥିପାଇଁ ଆସିଛୁ ଫୁଲ ଟିକେ ନେବାକୁ ଗଛ ନର୍ସରୀରେ। ଆଉ ଲକଡାଉନରେ ତ ଘରେ ରହିବା କଥା, କୁଆଡ଼େ ଯିବା ଆସିବା ନାହିଁ। ଏଇ ନର୍ସରୀ ଆସିଲେ ବହୁତ ଭଲ ଲାଗୁଛି, ମାଇଣ୍ଡ ଫ୍ରେଶ୍ ଲାଗୁଛି, ଗଛ ବି ନେଉଛୁ, ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ଏ ନର୍ସରୀଟା ବହୁତ ଭଲ ଅଛି, ମାନେ ନିୟରେଷ୍ଟ ଜୟପୁରରେ, ଆମେ ଜୟପୁରରେ ରହୁଛୁ, ନିୟରେଷ୍ଟ ଜାଗାରେ ଏଇଟା ବହୁତ ଭଲ ନର୍ସରୀ। ଆସୁଛୁ ପ୍ରାୟ ଏଠି। ଆଉ ଘରେ ଲଗାଉଛୁ।
ନେଇ କୋଉଠି ଲଗାଉଛନ୍ତି ଗଛ?
ଆମର ଅଛି, ମାନେ ଜଷ୍ଟ ଟେରେସ୍ରେ ଅଛି, ଟେରେସ୍ ଗାର୍ଡ଼େନ୍ ଗୋଟେ ଅଛି, ସେଇଠି ଲଗାଉଛୁ।
ଏହି ସମୟରେ ଲୋକଙ୍କ ଭିତରେ ଗଛ ପ୍ରତି ବଢ଼ୁଛି ଚାହିଦା, ଆଉ ଘରେ ଘରେ ତିଆରି ହୋଇଛି ସବୁଜ ବଗିଚା। ଆଉ ଏଥିପାଇଁ ନର୍ସରୀରେ ଲୋକଙ୍କ ଲାଗିଛି ଭିଡ଼।
ଗତ କିଛି ଦିନ ହେଲା ଲକଡାଉନ ଯୋଗୁଁ ଘରେ ବନ୍ଦୀ ଭାବେ ଜୀବନ ବିତାଉଛନ୍ତି ସାଧାରଣ ଲୋକେ। ବିଶେଷ କରି ବାହାରେ ରହି କାମ କରୁଥିବା ଯୁବକ ଯୁବତୀମାନେ ଘରେ ରହି କାମ କରୁଛନ୍ତି। ଘରେ ରହି କାମ କରିବା ସେମାନଙ୍କ ମନ ମଧ୍ୟରେ ଆଣିଦେଇଛି ବିଷାଦ। ମନରୁ ବିଷାଦକୁ ଦୂରେଇବା ସକାଶେ ଏବେ ନିଜ ଘରେ ଗଛ ଲଗାଇବାକୁ ଅଧିକ ପସନ୍ଦ କରୁଛନ୍ତି ଲୋକେ।
ଏଣୁ ନର୍ସରୀକୁ ଯାଇ ମନପସନ୍ଦର ଗଛ କିଣି ଘରେ ନୂଆ ବଗିଚା ପ୍ରସ୍ତୁତ କରୁଛନ୍ତି। ବଗିଚା ପ୍ରସ୍ତୁତ କରିବାରେ ସେମାନଙ୍କୁ ମିଳୁଛି ଖୁବ୍ ଆନନ୍ଦ। ଅମ୍ଳଜାନ ଲାଗି ଘର ଭିତର ବାହାର ପରିବେଶକୁ ଗଛରେ ସଜାଉଛନ୍ତି ଲୋକେ।
କରୋନାରେ ଯେଉଁ ଆମକୁ ବାଧା ଆସିକି ଆମକୁ ଘରେ ରହି ରହି ବିରକ୍ତ ଲାଗିଲା। ବିରକ୍ତ ଲାଗିବା ପୂର୍ବରୁ ଆମେ ବଗିଚାକୁ ଆସିକି ଅକ୍ସିଜେନ୍ ଯେଉଁ ଆମ ଘରେ ଲଗେଇକି ଅକ୍ସିଜେନ୍ ଉତ୍ପାଦନ ଆମେ ଆସିଛୁ ବଗିଚା ଗଛ।
କେମିତି ଅଛି ଗଛ? କେତେ ପ୍ରକାର?
ବହୁତ ପ୍ରକାର ଅଛି, ବହୁତ ଭଲ ଲାଗୁଛି। ଆଉ ମୁଁ ବି ନେଲିଣି କେତେ, ନେବା ପାଇଁ ତ ଆସିଛୁ ଆହୁରି।
ଲୋକ ଆଇଲେ ଲୋକ ଦେଖବା ଆରି ପାଣି ଦେବା, ଔଷଧ ଦେବା, ଗଛ ଲଗେ ସେମିତି କାଟି କାଟି ଚାରା ମିଶା କରୁଛୁ ଅଦା। ସେମିତି ଲୋକ ଆଇଲେ ଲୋକ ଦେଖିକରି ଗଛ କାଟିଦେବା, ଗଛ ନେଲେ ହଁ କାମ ମିଳୁଛି କରୋନାକୁ। ଆରି ଦୁଇ ପଇସା ଏମିତି ମିଳିବା ପାଇଁ ଏଇଠି ରହିଯାଉଛୁ ଆମେ ମିଶା।
ଲକଡାଉନରେ ଲୋକଙ୍କ ମଧ୍ୟରେ ଗଛ ପ୍ରତି ରୁଚି ବଢ଼ିଥିବାରୁ ନର୍ସରୀରେ ମଧ୍ୟ ଗଛ ବିକ୍ରି ବୃଦ୍ଧି ପାଇଛି। ସେଥିପାଇଁ କୋରାପୁଟର ଏହି ନର୍ସରୀରେ ସମସ୍ତ ପ୍ରକାର ଗଛ ଉପଲବ୍ଧ କରାଇବା ପାଇଁ ନର୍ସରୀ ମାଲିକ ମଧ୍ୟ ତତ୍ପର ହୋଇପଡ଼ିଛନ୍ତି। ଲକଡାଉନରେ ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ବେଳେ ନର୍ସରୀରେ କିନ୍ତୁ ଭଲ ବ୍ୟବସାୟ ହେଉଛି। ନର୍ସରୀରେ କାମ କରି ଶ୍ରମିକମାନେ ମଧ୍ୟ ରୋଜଗାରକ୍ଷମ ହୋଇପାରିଛନ୍ତି।
ବାହାରେ ଗାଁରେ ସବୁ ଯାଇକିରି ଚାକିରି ଫାକିରି କରୁଛନ୍ତି, ସେମାନେ ଏବେ ଘରେ ରହିକିରି କାମ କରୁଛନ୍ତି। କୋରାପୁଟ ଫେରି ଆସିଛନ୍ତି। ସେମାନେ ରହିକିରି ଘରେ ବୋର୍ ହେଇଯାଉଛନ୍ତି, ସେଥିପାଇଁ ଗଛ ନେବାକୁ ତାଙ୍କର ବହୁତ ଇଣ୍ଟରେଷ୍ଟ ହେଇଗଲା। ଧୀରେ ଧୀରେ ଲୋକ ଜଣେ ଜଣେ ହେଇକିରି ଆସିକିରି ବହୁତ ଲୋକ ଆସିଲେ, ଗଛ ଫଛ ନେଲେ। ଆମର ଏଠି ଭେରାଇଟି ବି ସେମାନେ କହିଲେ ଏ ଗଛ ଦିଅ, ସେ ଗଛ। ଆମେ ଯେଉଁଟା ଜାଣିନଥିଲୁ ସେମାନେ ଶୁଣିକିରି ଆମେ ସେ ଗଛ ବି ମଗେଇଲୁ। ମଗେଇକିରି ସେମାନେ ନେଲେ। ନେଲା ପରେ ବହୁତ ଭେରାଇଟି ବି ଏବେ ଅଛି, ଆହୁରି ବହୁତ ଭେରାଇଟି ଆଣିବାର ଅଛି। କରୋନା ସମୟରେ ବି ସେମାନେ କାମ ଫାମ ପାଇଛନ୍ତି। ଆମେ ବହୁତ କଷ୍ଟରେ ମିଶା ଆମେ ଅସୁବିଧା ହେଲେ ବି ତାଙ୍କୁ ମାନେ କାମ ଫାମ ଦେଇକିରି ତାଙ୍କୁ ଚଳେଇଛୁ।
ରୋଜଗାର ମିଳୁଛି?
ହଁ, ରୋଜଗାର ହେଉଛି।
ଆମେ କରୋନା ଟାଇମ୍ରେ କିଛି କାମ ଦାମ ନାହିଁ କି ପଇସା ପତ୍ର ନାହିଁ, ଆଜ୍ଞା ପାଖରେ ଆସି ବଞ୍ଚୁଛୁ। 2 ବର୍ଷ କଟିଲୁଣି ଆମେ।
ଏଠି କ'ଣ କରୁଛ?
ଖାଲି ଗଛ ଲଗାଉଛୁ, ଗଛ କାଟୁଛୁ, ବିକ୍ରି କରୁଛୁ, ଆଜ୍ଞାଙ୍କୁ ଆଇଲେ ପଇସା ଦେଉଛୁ, ଏତିକି ସାର୍।
କରୋନା ବେଳେ କେମିତି କ'ଣ କରୁଥିଲ?
କରୋନା ବେଳେ କିଛି ନାହିଁ, ଖାଲି ବସି ବସିଥିଲୁ। ଆଉ ଆଜ୍ଞାଙ୍କୁ ଆମେ କାମ ଆଇବୁ ଆମର ପିଲା ଛୁଆ ପାଇଁ ପୋଷିବା ପାଇଁ ଖାଲି ଆଇଲୁ। ଆଉ
ବୃକ୍ଷ ହିଁ ଜୀବନ, ଏହି ଚେତନାକୁ ଜାଗୃତ କରିଛି କରୋନା। ଆଉ ଘରେ ଘରେ ବଗିଚା ତିଆରି ପାଇଁ ଲୋକଙ୍କ ମନରେ ବଢ଼ିଛି ଆଗ୍ରହ। ଆଉ ମନପସନ୍ଦର ଗଛ ପାଇ ବାବୁଲି ନର୍ସରୀରେ ଲୋକଙ୍କ ଜମୁଛି ଭିଡ଼। କୋରାପୁଟରୁ କୀର୍ତ୍ତିଚନ୍ଦ୍ର ସାହୁ, କଳିଙ୍ଗ ଟିଭି।